ଆସିବା ସମ୍ପୂର୍ଣ୍ଣ ଖବରକୁ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ବିୟୋଗରେ ସାରା ଦେଶ ଏବେ ଶୋକରେ ବୁଡ଼ିଛି। ଆଉ ଏ ପରିସ୍ଥିତିରେ ତାମିଲନାଡୁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଜେନେରାଲ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆସନ୍ତୁ ଦେଖିବା ଆମର ଏହି report.
I am proud of the uniform that I wear, which is olive green. Olive green का सिर्फ एक ही रंग होता है और वो है ऑलिव ग्रीन, उसमें कोई शेड्स नहीं होते। जरूर ऐसे काम होते हैं जो अधूरे रह जाते हैं, लेकिन अधूरे काम आगे जो चीफ ऑफ आर्मी स्टाफ आते रहेंगे उनके ऊपर भी जिम्मेवारी बनती है।
ଜଣେ ପରାକ୍ରମୀ ଜେନେରାଲ, ମା ଭାରତୀଙ୍କ ସୁଯୋଗ୍ୟ ସନ୍ତାନ, ଯାହାର ହୃଦୟରେ ଦେଶମାତୃକାର ଛବି ଥିଲା, ଯିଏ ନିଜର ସର୍ବସ୍ୱ ଦେଶ ନାଁରେ କରିଦେଇଥିଲେ, ଆଜି ଯାହା ପାଇଁ ପୁରା ଦେଶ କାନ୍ଦୁଛି। ୟୁନିଫର୍ମରେ ଯିଏ ଦେଶକୁ 43 ବର୍ଷର ସେବା ଦେଇଛନ୍ତି, କେବଳ 20 ବର୍ଷ ବୟସରେ ହିଁ ସେନା ଅଧିକାରୀ ବନିଥିବା ଜେନେରାଲ ରାୱତ ସଫଳତାର ଏମିତି ଯାତ୍ରାକୁ ଅତିକ୍ରମ କରିଛନ୍ତି, ଯାହା ପାଇଁ ପ୍ରତ୍ୟେକ ଦେଶଭକ୍ତ ସ୍ୱପ୍ନ ଦେଖନ୍ତି। ସେ କେବଳ ସ୍ୱପ୍ନ ଦେଖିନଥିଲେ, ବରଂ ଉପଲବ୍ଧି ହାସଲ କରିଥିଲେ। କିନ୍ତୁ ଦେଶର ସୁରକ୍ଷା ଚକ୍ରକୁ ମଜବୁତ ବନାଇଥିବା ଜେନେରାଲ ରାୱତଙ୍କର କାମ ପୂରଣ ହୋଇପାରିନି। ସେ ଦେଶର ସେନାକୁ ନୂଆ ଦିଶା ଦେଇଥିଲେ, ନୂଆ ପରିଚୟ ଦେଇଥିଲେ, ଶତ୍ରୁଙ୍କୁ ବୁଦ୍ଧି ଶିଖାଇବା ପାଇଁ ନୂଆ ଶକ୍ତି ବି ଦେଇଥିଲେ। ହେଲେ କାହାକୁ ଜଣାଥିଲା, ଯାହାକୁ ବଡ଼ ଶତ୍ରୁ ମଧ୍ୟ ମଥାନତ କରିପାରିନଥିଲା, ସିଏ ଏମିତି ମଝି ରାସ୍ତାରେ ହାରିଯିବ ବୋଲି। କୃତଜ୍ଞ ରାଷ୍ଟ୍ର ନିଜ ଜେନେରାଲଙ୍କୁ ଅନ୍ତିମ ବିଦାୟ ଦେଉଛି। ଲୁହଭିଜା ଆଖିରେ, କୋହଭର୍ତ୍ତି ଆଖିରେ ଜେନେରାଲଙ୍କୁ ସଲାମ କରୁଛି। ଏବେ ସେ ଅନ୍ତିମ ଯାତ୍ରାର ପଥିକ। ଦେଶଭକ୍ତି ଏବଂ ଜୋଶର ଏହି ଦୃଶ୍ୟ ହେଉଛି ତାମିଲନାଡୁର ସୁଲୁରର। ଯେତେବେଳେ କୁନ୍ନୁରରୁ ସୁରବୀରମାନଙ୍କ ପାର୍ଥିବ ଶରୀରକୁ ସୁଲୁର ନିଆଯାଉଥିଲା, ସେତେବେଳେ ଆମ୍ବୁଲାନ୍ସ ଦେଖି ଲୋକେ ଭାବୁକ ହୋଇଯାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ସେମାନଙ୍କ ଉପରକୁ ପୁଷ୍ପବର୍ଷା ହୋଇଥିଲା। ଭାରତ ମାତା କି ଜୟ ଏବଂ ଶହୀଦ ଅମର ରହେ ନାରାରେ ଚାରିଆଡ଼େ ଜୟ ଜୟକାର ହୋଇଥିଲା। ଆଖି ଆଗରେ ସିଡିଏସ୍ ଏବଂ ଅନ୍ୟମାନଙ୍କ ପାର୍ଥିବ ଶରୀର ଯିବାର ଦେଖି ଅନେକ ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ୱେଲିଂଟନର ମାଡ୍ରାସ ରେଜିମେଣ୍ଟ ସେଣ୍ଟରରେ ଜେନେରାଲ ବିପିନ ରାୱତଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଜେନେରାଲ ରାୱତଙ୍କ ସମେତ ସମସ୍ତ ବୀର ସୈନିକଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଉତ୍ତରାଖଣ୍ଡର ପୌଡ଼ି ଗଢ଼ୱାଲର ଜେନେରାଲ ବିପିନ ରାୱତଙ୍କ ପୈତୃକ ଗାଁ ସେଣା ଶୋକରେ ବୁଡ଼ିଛି। ଏବେ ସେଠାରେ ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ସ୍ତବ୍ଧ ହୋଇଯାଇଛନ୍ତି। ଦେଶର ସୁରବୀରମାନଙ୍କୁ ତାମିଲନାଡୁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଜ୍ଞାପନ କରାଯାଇଛି ଶ୍ରଦ୍ଧାଞ୍ଜଳି। Bureau report, Zee Media.
CDS general Bipin ରାୱତଙ୍କର ବିୟୋଗରେ ସାରା ଦେଶ ଏବେ ଶୋକରେ ବୁଡ଼ିଛି। ଆଉ ଏ ପରିସ୍ଥିତିରେ ତାମିଲନାଡୁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଜେନେରାଲ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରାଯାଉଛି।
ଜେନେରାଲ ବିପିନ ରାୱତ ଆଉ ଏ ଦୁନିଆରେ ନାହାନ୍ତି। ଏକ ଦୁର୍ଘଟଣା ତମାମ ଦେଶବାସୀଙ୍କ ଆଖିରେ ଆଣିଦେଇଛି ଲୁହ ଏବଂ ତାମିଲନାଡୁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଦେଶ ତାର ବୀରପୁତ୍ରଙ୍କୁ ଜଣାଇଛି ଶ୍ରଦ୍ଧାଞ୍ଜଳି। ପାର୍ଲାମେଣ୍ଟରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ଜେନେରାଲ ବିପିନ ରାୱତଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
भारत के प्रथम Chief of Defence Staff General Bipin Rawat ji तथा उनकी पत्नी श्री मधुलिका रावत की हेलीकॉप्टर दुर्घटना में दुखद मृत्यु पर शोक व्यक्त करता हूं।
ସେପଟେ ସଦନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିଭଳି ଭାବରେ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ଦେଇଛନ୍ତି ସୂଚନା।
सुलूर एयरबेस के एयर ट्रैफिक कंट्रोल ने लगभग 12:08 पर हेलीकॉप्टर से अपना कांटेक्ट खो दिया। बाद में कुनूर के पास जंगल में कुछ स्थानीय लोगों ने आग लगी हुई देखी। जब वे भागकर उस स्थान पर पहुंचे तो उन्होंने मिलिट्री हेलीकॉप्टर के अवशेष को आग की लपटों से घिरा हुआ देखा। स्थानीय प्रशासन से एक बचाव दल उस जगह पर पहुंच गया। उन्होंने क्रैश साइट से सर्वाइवर्स को रिकवर करने का भी प्रयास किया।
ସେପଟେ ୱେଲିଂଟନର ମାଡ୍ରାସ ରେଜିମେଣ୍ଟ ସେଣ୍ଟରରେ ଜେନେରାଲ ବିପିନ ରାୱତଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ମଧ୍ୟ ଜେନେରାଲ ରାୱତଙ୍କ ସମେତ ସମସ୍ତ ବୀର ସୈନିକଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଆଉ ଏହିପରି ଭାବରେ ଦେଶର ସୁରବୀରମାନଙ୍କୁ ତାମିଲନାଡୁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଜ୍ଞାପନ କରାଯାଇଛି ଶ୍ରଦ୍ଧାଞ୍ଜଳି। Bureau report.